ଫିଜିଓଥେରାପିର ଏକ୍ସରସାଇଜ କରିସାରିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏବେ ଚାଲିବା ଏକ୍ସରସାଇଜ ଆରମ୍ଭ କରିଦେବି। ସେଇଟା ଯାକ ମାଜୁଛନ୍ତି। ଆଉ ଆମ ଘରେ ଏବେ ବି ହାଣ୍ଡିରେ ରୋଷେଇ ହେଉଛି। ବର୍ତ୍ତମାନ ନେଇକି ଯାଉଛନ୍ତି ଖାଇବା ମୋ ପାଇଁ। ସେଠି ଉଷୁନା ଚାଉଳ ଭାତ କର। ଆଉ ଦେଖନ୍ତୁ, ଆଜି ଆମ ଘରେ ସ୍ପେଶାଲ ଖାଇବା ହେଇଛି, ଆଳୁ ଭଜା ଆଉ ଏଇଟା ଆମ୍ଳିଆ। ତ ଏଇଠି ତେଲ ଫେଲ କିଛି ପଡ଼େନି। ଭଜାରେ ତ ତେଲ ପଡ଼ୁଛି, କିନ୍ତୁ ଆମ୍ଳିଆରେ ବିଲକୁଲ ବି ତେଲ ପଡ଼େନି। ଆମ୍ଳିଆରେ ପଡ଼ିଛି କରଡ଼ି, ଯେଉଁ ବର୍ଷା ଦିନରେ ମିଳେ ବାଉଁଶ କରଡ଼ି, ସେଇଟା ଶୁଖେଇକି ରଖା ହେଇଥିଲା। ତ ଏମିତି ହୁଏ ଗାଁ ଖାଇବା, କେତେବେଳେ ଆମ୍ଳିଆ ହୁଏ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଇଛି 7ଟା, ମୁଁ ପଳେଇ ଆସିଲିଣି ଫିଜିଓଥେରାପିର ଏକ୍ସରସାଇଜ କରିସାରିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏବେ ଚାଲିବା ଏକ୍ସରସାଇଜ ଆରମ୍ଭ କରିଦେବି 7ଟାଠୁ 9:30 ପର୍ଯ୍ୟନ୍ତ ହିଁ, କାହିଁକିନା 9:30 ପରେ ବି ଘରେ କେହି ନଥିବେ, ଗାଧେଇକି ରୁମକୁ ଯିବାକୁ ପଡ଼ିବ। ମା ବି ଆଜି ଲାଷ୍ଟ ବୋଧେ, ଆଜି ଗୋଟେ ଦିନ କାମକୁ ଯିବେ, ତାପରେ ଆଉ ନାଇଁ ଜମି କାମ। ଏଇ ସେଇ 3-4 ଘର ଧାନ ଚାଷ କରୁଥିଲେ, ସେଇଠି ଯାଉଥିଲେ, କିନ୍ତୁ ଆଉ ମିଳିବନି କାମ। ତ ସେଥିପାଇଁ ଶୀଘ୍ର ଗାଧେଇକି ଯିବାକୁ ପଡ଼ିବ। ମା ନଥିଲେ ଗାଧେଇବା ହେବ ଅସୁବିଧା। ତ ମା ଏବେ ଘର କାମରେ ଲାଗି ପଡ଼ିଛନ୍ତି। ମୋତେ ପେଡ଼ାଲିଂର ଏକ୍ସରସାଇଜ କରିଦେଇକି ରୋଷେଇବାସ, ନଳକୂଅଠୁ ପାଣି ଆଣିବା, ମୋ ପାଇଁ ଗାଧେଇବା ପାଇଁ ଏମିତି। ଆଉ ବାପା ବି ନାହାନ୍ତି, ଗାଁକୁ ଯାଇଛନ୍ତି। ତ ଏମିତି ଗୋଟେ ଦି ରାଉଣ୍ଡ ଚାଲିଲେ ପୁରା ଧୀରେ ଚାଲିବାକୁ ଏବେ ବି ପଡୁଛି। ଗୋଟେ ହାତ ଆଗକୁ ରଖିଲେ ପୁଣି ଆଉ ଗୋଟେ ହାତ ଆଗକୁ ରଖିବାକୁ ପଡୁଛି। ଏକା ସହିତ ଦିଟା ହାତ ରଖି ହଉନି। ଦି ରାଉଣ୍ଡ ଚାଲିଲା ପରେ ଅଣ୍ଟାର ବାଲାନ୍ସ ବି ଟିକେ ପଳେଇ ଆସିବ। ଦିଟା ହାତ ଏକା ସହିତ ଆଗକୁ ନେଲେ ବି ଅଣ୍ଟା ଏତେ ବି ହଲିବନି। ଏବେ ଯଦି ଦିଟା ହାତ ଆଗକୁ ନେବି, ତାହେଲେ ପୁରା ତଳେ ପଡ଼ିଯିବି। ଏମିତି ଏକ୍ସରସାଇଜ କରୁଛି, କିନ୍ତୁ ଗୋଟେ ଦି ରାଉଣ୍ଡ ଦେଖିକି ହିଁ ଚାଲିବାକୁ ପଡୁଛି। ଆଣ୍ଠୁରୁ ଲକ୍ ଏବେ ଆଉ ଫିଟୁନି, ନହେଲେ ତ ଆଣ୍ଠୁ ପୁରା ଏମିତି ବେଣ୍ଡ ହେଇଯାଉଥିଲା ଚାଲିବା ଟାଇମରେ, ଫାଷ୍ଟ ଗୋଟେ ରାଉଣ୍ଡ, ଦି ରାଉଣ୍ଡ। କିନ୍ତୁ ଏବେ 3-4 ମାସ ହେଲାଣି, କେବେ ବି ଆଣ୍ଠୁ ବେଣ୍ଡ ହେଇନି। ଆଣ୍ଠୁର ଲକ୍ ବି ଠିକରେ ହଉଛି ଆଉ ପାଦ ବି ଠିକସେ ପକେଇ ହଉଛି। ନହେଲେ ଏମିତି ପାଦ ପକେଇଲା ବେଳକୁ ଆଣ୍ଠୁ ବେଣ୍ଡ ହେଇଯାଉଥିଲା, ପୁରା ତଳେ ପଡ଼ି ଯାଇଥିଲି। ଗୋଟେ ଦିଥର ଗୋଡ଼ ବି କଣ୍ଡିଆ ହେଇଥିଲା, ସେଇଟା ଶୁଖିବା ପାଇଁ ବି ଅଧିକା ଟାଇମ ଲାଗୁଛି ଗୋଡ଼ ଯଦି କଣ୍ଡିଆ ହେଇଗଲେ, କାହିଁକିନା ଗୋଡ଼ ତଳେ ସେନ୍ସେସନ୍ ନାହିଁ, ଛୁଇଁଲେ ବି ଜଣା ପଡୁନଥିଲା ସେଇ ଟାଇମରେ। ଏବେ କିନ୍ତୁ ଛୁଇଁଲେ ଟିକେ ଟିକେ ଜଣା ପଡୁଛି। ତ ସାଙ୍ଗମାନେ, ମା ତ ଲାଗି ପଡ଼ିଛନ୍ତି ଘର କାମରେ। ଘର କାମ ସାରିବା ପର୍ଯ୍ୟନ୍ତ ମୁଁ ଏଠି ମୋର ଚାଲିବା ଏକ୍ସରସାଇଜ କରୁଥିବି। ଆଉ ଉପର ବେଳା ତ ଅଧିକା ଚାଲି ହେଉନି, ଗାଁ ପିଲା ବି ଆସୁଛନ୍ତି, ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ଏବେ ଟିକେ ରେଷ୍ଟ ନେଇଛି। ଆଉ ମା ଏଇପଟେ ବାସନ ମାଜୁଛନ୍ତି। ରୋଷେଇ କାମ ସାରିକି ବର୍ତ୍ତମାନ ଯୋଉଟା ରୋଷେଇ କରିଦେଇଥିଲେ, ସେଇଟା ଯାକ ମାଜୁଛନ୍ତି। ଆଉ ଆମ ଘରେ ଏବେ ବି ହାଣ୍ଡିରେ ରୋଷେଇ ହେଉଛି। ସେଇଠି ସିଝା ହିଁ କରନ୍ତି ମା। ଯେବେ ଘରେ ସିଝା ହୁଏ, ହାଣ୍ଡିରେ ସିଝେଇ ଦିଅନ୍ତି। ଆଉ ପଳେଇଯିବେ ଏବେ କାମକୁ। ବାଲ୍ଟିରେ ତ ପାଣି ଅଛି, ଟିକେ ସମୟ ପରେ ଏଇ ପାଖରେ ରଖିଦେବେ। ଏଇ ଯୋଉ ଇଟା ଅଛି, ସିମେଣ୍ଟର ଇଟା, ଏଇଠି ରଖିଦେଲେ ଗାଧେଇ ଦେବି ମୁଁ ଆଉ ପଳେଇବି। 10ଟା 10:30ରେ ଯିବି ରୁମକୁ। ତ ମାଙ୍କର ରୋଷେଇ ସକାଳୁ ସକାଳୁ ହିଁ ଆରମ୍ଭ ହେଇଯାଏ। 9:30 ଆଉ ରୋଷେଇ କାମ ବି ସରିଯାଇଥିବ, କାହିଁକିନା 10ଟା ପୂର୍ବରୁ କାମକୁ ଯିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ରୋଷେଇ କରନ୍ତି। ଯଦି ଲେଟ୍ ହେଇଯିବ, ତାହେଲେ ଯେଉଁ ଧାନ ଲଗାଇଛି ସେଠି ଘାସ ଉପାଡ଼ିବା ପାଇଁ ଯାଉଛନ୍ତି, ଘାସ ବାଛିବା ପାଇଁ, ତ ସେଇଠି ବି ଯାଇପାରିବେନି। ତ ସେଥିପାଇଁ ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିକି କାମରେ, ରୋଷେଇ କାମରେ ଲାଗି ପଡ଼ନ୍ତି। ଆଉ ମୁଁ ତ ସେଇପଟେ ଯାଇପାରୁନି, କାହିଁକିନା ଏଇ ପାଖରେ ଅଛି, ଚାଲିବା ଏକ୍ସରସାଇଜ କରୁଛି। ନହେଲେ ଯାଇକି ଦେଖିଥାନ୍ତି କେମିତି କ'ଣ ଆଜି ରୋଷେଇ ହେଉଛି। ତ ମୁଁ ଯାଇପାରୁନି, ତ ଖାଇଲା ବେଳେ ହିଁ ଜଣାପଡ଼ିବ କ'ଣ ରୋଷେଇ କରିଛନ୍ତି ମା। ତ ବର୍ତ୍ତମାନ ଯାହା ସବୁ ରୋଷେଇ ହେଇଥିଲା, ସେଇଟା ଯାକ ମାଜି ଦେଉଛନ୍ତି। ମାଜିକି ପଳେଇ ଯିବେ ରୋଷେଇ ଶାଳରେ। ତ ବାଡ଼ି ପଟେ ହିଁ ଆମର ସବୁବେଳେ ରୋଷେଇ ହୁଏ, ଖରା, ବର୍ଷା, ଶୀତ। କିନ୍ତୁ ବର୍ଷା ଦିନରେ ଅସୁବିଧା ହେବ, ସେଇଠି ଟିଣ ନ ପକାଇଲେ, ପଲିଥିନ୍ ଦିଆହେଇଛି, ପାଣି ଆସିଲେ ପୁରା ଗଳି ଯାଉଛି।
ତ ଦେଖିବା, ପଇସା ଯଦି ପିଲାଙ୍କ ଯେଉଁ ପଢ଼ା ହେଉଛି ସେଥିରେ ଯଦି ବଳିଥିବ, ତାହେଲେ ଟିଣ 3ଟା ହେଲେ ହେଇଯିବ। 3ଟା ଆଣିକି ପକେଇଦେଲେ ବର୍ଷା ଦିନରେ ଆଉ ମାଆଙ୍କୁ ସେ ଯେଉଁ ବାହାରେ ରୋଷେଇ କରିବା ହେବନି ଅସୁବିଧା। ଆଉ ଘର ଭିତରେ ଚୁଲା ନାହିଁ, ଏଇ ଘର ଭିତରେ କାଠ ଚୁଲା ନାହିଁ, ଗ୍ୟାସ୍ରେ ମା ଜାଣିପାରିବେନି। ବର୍ତ୍ତମାନ ନେଇକି ଯାଉଛନ୍ତି ଖାଇବା। ମୋ ପାଇଁ ସେଠି ଉଷୁନା ଚାଉଳ ଭାତ କରିଦେଇଥିଲେ। ବର୍ତ୍ତମାନ ସେଇଟା ରଖିକି ଖାଇ ପିଇକି ପଳେଇଯିବେ। ମୋ ରୁମ୍ରେ ମୋର ଖାଇବା ନେଇକି ରଖିଦେଇଥିବେ, ପରେ ମୁଁ ଖାଇବି। ତ ସାଙ୍ଗମାନେ, ଗାଧା ପିଧା ହେଲିଣି ମୁଁ, ଟାଇମ୍ ବି ହେଲାଣି 10ଟା। ମା ବି ପଳେଇ ଯିବେ ଏବେ ଜମିକୁ। ତ ଦେଖନ୍ତୁ, ଏଇ ଲାଷ୍ଟରେ ଚାଲି ଚାଲି ପଳାଏ, ଆଉ ସେ ଲାଷ୍ଟରେ ଚୌକି ରଖିଦେଲେ ବସିକି ଗାଧେଇ ଦେଇଛି। ତ ଗାଧେଇଲା ତାୱାଲ ବର୍ତ୍ତମାନ ସେଇଠି ଅଛି, ସେଇଟା ବି ସଫା କରିପାରିଲିନି। ମା ଖାଇସାରିଲା ପରେ ନଳକୂଅକୁ ନେଇକି ସଫା କରିଦେବେ, ନହେଲେ ବାଲ୍ଟିରେ ପାଣି ଅଛି, ସେଇ ବାଲ୍ଟି ଗୁଡ଼ାକରେ ସଫା କରିଦେଇକି କାମକୁ ପଳେଇଯିବେ। ତ ଏମିତି କେଉଁ କାମ ଠିକ୍ସେ ନିଜେ କରିପାରୁନି, ଯାହାଦ୍ୱାରା ସବୁ କାମ ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ବେଳେବେଳେ ତ କାମ କରି କରି ମା ବିରକ୍ତ ହେଇ ପଡ଼ନ୍ତି ଯେ କିଛି କରିପାରୁନି। ତ ଏମିତି କରିବା ପାଇଁ ତ ଟ୍ରାଏ କରୁଛି, କିନ୍ତୁ ଯେଉଁ କାମ ମୋ ଦ୍ୱାରା ହେଉନି ସେଇଟା ମାଆଙ୍କୁ କରିବାକୁ ଏବେ ବି ପଡ଼ୁଛି। ତ ଚାଲିବା ପାଇଁ ତ ଅନେକ ଚେଷ୍ଟା ଚାଲିଛି ସାଙ୍ଗମାନେ। 4:30ରୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ୍, ତାପରେ ଏଇ ପାଖରେ 10ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ୍, କିନ୍ତୁ ଏପର୍ଯ୍ୟନ୍ତ ବି ହାତ ଛାଡ଼ିକି ଚାଲି ହେଉନି, ଅଣ୍ଟାର ବାଲାନ୍ସ ଟିକେ ଆସୁନି। ତ ମା ଖାଇସାରିଲା ପରେ ରୁମ୍ ପାଖରେ ଯାଇକି ଟିକେ ଟେଲି ଦେବେ, ରୁମ୍ରେ ରହିଯିବି ମୁଁ। ତ ସାଙ୍ଗମାନେ, ମା ବି ବାହାରି ପଡ଼ିଲେ କାମକୁ। ତ ବର୍ତ୍ତମାନ ମୋ ପାଇଁ ପାଣି ଆଣିକି ରଖିଦେଲେଣି, ଏଇଠି ରଖିଦେଇଛନ୍ତି ଖାଇବା, ହଟକେସରେ ଭାତ, ଆଉ ସେଇଠି କ'ଣ ଥିବ ଦେଖିନି ଏପର୍ଯ୍ୟନ୍ତ। ପରେ ମୁଁ ଖାଇବି, ଟାଇମ୍ ବି ହେଇନି। ଆଉ ମା ବାହାରି ପଡ଼ିଲେ କାମକୁ, ପୁଣି ଆସିବେ ସେଇ ସନ୍ଧ୍ୟାରେ। ମାଇଁ ଆଉ ମା 2 ଜଣ ଯାଉଛନ୍ତି। ମା ତ ପଳେଇ ଗଲେଣି। ଖାଇବା ମୋର କ'ଣ ରଖାହେଇଛି ଦେଖିବା। ହଟକେସ୍ ବି ଠିକ୍ସେ ଲକ୍ ହେଇନି। ଏଇ ସାଇଡ଼୍ ଦେଖନ୍ତୁ, ଠିକ୍ସେ ଆଉ ଲକ୍ କରିଲେନି ମା। ଏଇଠି ରଖିଛନ୍ତି ଭାତ। ଆଉ ଦେଖନ୍ତୁ, ଆଜି ଆମ ଘରେ ସ୍ପେଶିଆଲ ଖାଇବା ହେଇଛି, ଆଳୁ ଭଜା ଆଉ ଏଇଟା ଆମିଳିଆ, ମୋର ଫେଭରାଇଟ୍ ଆମିଳିଆ। ଏଇଟା ପନିପରିବା ବଏଲ୍ କରାହେଇକି ସେଇଠି ଚାଉଳ ଚୁନା, ହଳଦୀ, ଲଙ୍କା ଗୋଟେ ଜାଗାରେ ପିଠଉ ଟାଇପ୍ର କରିଦେଇକି ଗ୍ରାଇଣ୍ଡର କରିଥିବେ, ନହେଲେ ଶିଳରେ ବାଟିଥିବେ। ତ ପନିପରିବା ବଏଲ୍ ହେଲା ପରେ ଯେଉଁଟା ବଟା ହେଇକି ପିଠଉ କରିଥିବେ ସେଇଟା ପକେଇଦେବେ, ହେଇଗଲା ଆମିଳିଆ। ତ ଏଇଠି ତେଲ ଫେଲ କିଛି ପଡ଼େନି। ବଜାରରେ ତ ତେଲ ପଡ଼ୁଛି, କିନ୍ତୁ ଆମିଳିଆରେ ବିଲକୁଲ ବି ତେଲ ପଡ଼େନି କି ଜିରା ଗୁଣ୍ଡ ନାହିଁ, ଧନିଆ ଗୁଣ୍ଡ ନାହିଁ, ଏଗୁଡ଼ାକ କିଛି ବି ପଡ଼େନି। ତ ଖାଇବା ସେଇଟା ସାନ ମାମୁଁ ଘରେ କରିଛନ୍ତି। ମୋତେ ଆମିଳିଆ ଆଉ ଆଳୁ ଭଜା ସହିତ ହେଇଯିବ। ଘରେ କ'ଣ କରିଛନ୍ତି ଦେଖିନି ଏପର୍ଯ୍ୟନ୍ତ। ଘରେ କରିଥିବେ ମା ଡାଲି, ହଁ ଡାଲି ହିଁ କରିଛନ୍ତି। ଦେଖନ୍ତୁ, ମସୁର ଡାଲି। ତ ଏଇଟା ସହିତ କାମ ଚଳିଯିବ ମୋର। ଆଉ ଏଇ ଯେଉଁ ଆମିଳିଆ ଆମ ଆଦିବାସୀମାନଙ୍କର ଟ୍ରାଡିସନାଲ ଖାଇବା, ସପ୍ତାହକୁ ଥରେ ଦୁଇଥର ଘରେ ନିଶ୍ଚୟ କରିଥାନ୍ତି, କାହା ଘରେ ନହେଲେ କାହା ଘରେ, ମଝିଆ ମାଇଁ ନହେଲେ ସାନ ମାଇଁ ଘରେ। ମା ତ କରିପାରିବେନି, ଟାଇମ୍ ଲାଗିବ ଏଇଟା ଟିକେ, ତ ସେଥିପାଇଁ ମା କରନ୍ତିନି। ତ ସାଙ୍ଗମାନେ, ଖାଇବା ଦେଖନ୍ତୁ ମୋର ଆଜି ଆମେଳିଆ। ଆମେଳିଆରେ ପଡ଼ିଛି କରଡ଼ି, ଯେଉଁ ବର୍ଷା ଦିନରେ ମିଳେ ବାଉଁଶ କରଡ଼ି, ସେଇଟା ଶୁଖେଇକି ରଖାହେଇଥିଲା। ତା ସହିତ ପଡ଼ିଛି ସଜନା ଛୁଇଁ, ତାପରେ ପଡ଼ିଛି ଶାଗ, ତାପରେ ପଡ଼ିଛି ଚଣା, ଆଉ ଏଇଟା ଆଳୁ ଭଜା। ତ ଏଗୁଡ଼ାକ ସବୁ ପ୍ରଥମେ ବଏଲ୍ କରିଦେବେ, ତାପରେ ବଏଲ୍ ହେଇସାରିଲା ପରେ ସେଇ ପିଠଉକୁ ପକେଇଦେଲେ ହେଇଗଲା ଆମିଳିଆ। ଆଉ ଏତେ ଟେଷ୍ଟି ହେଇଥିବ, ଆମିଷ ବି ଖାଇବାକୁ ଇଚ୍ଛା ଲାଗିବନି ଏମିତି। ଖାସ୍ କରି ଖରା ଦିନରେ ମାଣ୍ଡିଆ ଯାଉ ସହିତ ଦ୍ୱିପହରେ ବାସି ମାଣ୍ଡିଆ ଯାଉ, ବାସି ତ ନାହିଁ, ସକାଳେ ଯେଉଁଟା ରୋଷେଇ ହେଇଥିବ ସେଇଟା ଦ୍ୱିପହରେ ଥଣ୍ଡା ହେଇଥିବ, ମଜା ଆସିଯିବ ଏମିତି ଖାଇବା। ତ ଆମ୍ଳିଆ ଖାଉଛି ମୁଁ ଆଜି। ଆଉ ମାମୁଁ ଘରେ ସପ୍ତାହକୁ ଥରେ ଦୁଇଥର ଆମ୍ଳିଆ ହୁଏ, ସାନ ମାମୁଁ ମଝିଆ ମାମୁଁ ଘରେ। ଆଉ ଆମ୍ଳିଆ ହେଇଥିଲେ ସାହିର ସମସ୍ତଙ୍କ ଘରେ ଆମ୍ଳିଆ ଦିଆଯାଏ।
ଆମ ଘରେ ହେଇନଥିଲେ ବି କାହା ଘରେ ହେଇଥିଲେ ସାହି ପଡ଼ିଶାରେ ଆମ୍ଳିଆ ଆଣି ଦେଇଥାନ୍ତି। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ତ ଏମିତି ହୁଏ ଆମ୍ଳିଆ। କେବେ ଦେଖେଇବି କେମିତି ତିଆରି କରାଯାଏ। ମୁଁ ଗ୍ୟାସ୍ ଆଣିଲା ପରେ ଥରେ ଆମ୍ଳିଆ କରିବି ଭାବୁଛି। ଆଉ ଏ ଯେଉଁ ଛୋଟ ଛୋଟ ଚଣା ଗୁଡ଼ାକ ପଡ଼ିଛି, ଏଇଟା ତ ସଜନା ଛୁଇଁ, ଏଇଟା ଶୁଖିଲା କରଡ଼ି ଆଉ ଶାଗ, ଆଉ ଏଇଠି ଆଳୁ ଭଜା। ତ ଆମ୍ଳିଆ ହେଇଥିଲେ ଦୁଇ ମୁଠା ଭାତ ଅଧିକ ଖାଇବା ପାଇଁ ଇଚ୍ଛା ଲାଗିବ। ଆଉ ଆମ୍ଳିଆରେ ଅଳ୍ପ ଟିକେ ଟିକେ ରାଗ ବି ହେଇଥାଏ, ଖାଇଲା ବେଳେ ମଜା ଆସିଯାଏ। ଏମିତି ଅଳ୍ପ ଟିକେ ଟିକେ ରାଗ ହେଇଥିବ। ତ ଏମିତି ହୁଏ ଗାଁ ଖାଇବା। କେତେବେଳେ ଆମ୍ଳିଆ ହୁଏ ତ ପୁଣି କେତେବେଳେ ସିଝା। ଖାଇବା ପିଇବା ତ ମୋର ହେଇଗଲା। ଆଈମା ବି ସେଇ ପୁରୁଣା ଘର ପଟେ ଅଛନ୍ତି। ଆଈମା ଖାଇନଥିବେ, ନହେଲେ ଏ ଯେଉଁ ତଳି ଯାକ ନେଇଯାଇକି ଯାଇଥାନ୍ତେ। ତ ଆଈମା ଖାଇସାରିକି ଆସିଲା ପରେ ସେଇଗୁଡ଼ାକ ନେଇଯିବ। ଏବେ ତ ଚୌକିରେ ରଖିଦେଇଛି, ଅଟକେସ୍ ଖଟ ଉପରେ ଅଛି। ତ ସେଇଟା ମାଜାମଜି କରିଦେବେ ଆଈମା, ନହେଲେ ସାନ ଭଉଣୀମାନେ ଅଛନ୍ତି ଦୁଇଟା, ମଝିଆ ମାମୁଁଙ୍କ ଘର ଜଣେ ଭଉଣୀ ଆଉ ସାନ ମାମୁଁଙ୍କ ଘରେ, ସେମାନେ ମଧ୍ୟ ବାସନ ମାଜି ଦିଅନ୍ତି। ତ ମୁଁ ବି ରେଷ୍ଟ ନେବି। ଖରା ବି ଏବେ ପ୍ରବଳ ହେଉଛି। ମା ବି ଏମିତି ଖରାରେ କାମକୁ ପଳେଇ ଯାଇଛନ୍ତି। ବହୁତ ଖରା ହେଉଛି, ଖରା ପାଖରେ ଦିନ ସାରା ରହିବାକୁ ପଡ଼ିବ ଜମିରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।